ସୁନ୍ଦରଗଡ଼ ମେଡିକାଲ କଲେଜରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। କାଜୁଆଲିଟି ଡ୍ୟୁଟିରେ ଥିବା ଜଣେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ଡାକ୍ତରମାନେ ରାତିରେ ସାମୂହିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଓପିଡ଼ି ଓ ଏମରଜେନ୍ସି ସେବା ବନ୍ଦ କରିଦେଇଥିଲେ ଡାକ୍ତର ଓ ଛାତ୍ର। କିଞ୍ଜିରକେଲା ଅଞ୍ଚଳର ଦୁଇ ଜଣ ଯୁବକ ଜଣେ ରୋଗୀଙ୍କୁ ମେଡିକାଲକୁ ଆଣିଥିଲେ। ସେଠାରେ ଅସ୍ଥିଶଲ୍ୟ ଚିକିତ୍ସକ ନଥିବାରୁ ଡ୍ୟୁଟିରେ ଥିବା ଅନ୍ୟ ଜଣେ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ମେଡିକାଲରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ସେଠାରେ ଅତିରିକ୍ତ ଏସ୍ପି ଏବଂ ପୋଲିସ ପହଞ୍ଚି ଆଗକୁ ଡାକ୍ତରମାନଙ୍କ ସୁରକ୍ଷା ଦାୟିତ୍ୱ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଆରାଉଣ୍ଡ 8:30 PMରେ ଗୋଟେ ପେସେଣ୍ଟ ଆସିଲା। ମୁଁ ତାକୁ ଦେଖିଲି, ତାର ସେ କମ୍ପ୍ଲେନ୍ କଲା ହାତରେ ସ୍ୱେଲିଂ ହେଇଛି, ପଡ଼ିଯାଇଥିଲା ବୋଲି। ତ ଏକ୍ସରେ ଆଡ଼ଭାଇସ୍ କଲି, ଆସିଲେ, ତା ପ୍ରାଇମେରୀ ଟ୍ରିଟମେଣ୍ଟ ବି ଦେଇଦେଲି। ଫଲୋଅପ୍ ପାଇଁ ଆପଣ ଅର୍ଥୋପେଡ଼ିକ୍ସରେ କନସଲଟେସନ୍ କରିବେ। ତାପରେ ସେ କହିଲା, ନାଇଁ, ଅର୍ଥୋପେଡ଼ିକ୍କୁ ଡାକନ୍ତୁ, ଅର୍ଥୋପେଡ଼ିସିଆନକୁ ଡାକନ୍ତୁ। ମୁଁ ସେଇଠୁ ଅର୍ଥୋପେଡ଼ିସିଆନକୁ ବି କଲ୍ ବି କଲି। ସେ କହିଲା, ହଁ, ମୁଁ ଯାଉଛି। ସେତିକି ଭିତରେ କାହିଁକି ଅର୍ଥୋପେଡ଼ିସିଆନ ରହିବେନି, କାହିଁକି ଏଇଠି ନାହାନ୍ତି? ସେ ମୋତେ ଆଟାକ୍ କରୁଛନ୍ତି। ଦୁଇ ଜଣ ପୁରା ସାର୍ଟ ପୁରା ଚିରିକିରି ଆଟାକ୍ କରୁଛନ୍ତି। କ'ଣ ଚାହୁଁଛନ୍ତି? ଆମେ କେମିତି ଡ୍ୟୁଟି କରିବୁ? କାହା ଭରସାରେ ଡ୍ୟୁଟି କରିବୁ? ଆଜି ମୋତେ ବାଡ଼େଇଲେ, କାଲି ଆଉ କାହାକୁ ବାଡ଼େଇବେ। କିଏ ଲେଡ଼ି ଡକ୍ଟର ଥିବ, ତାକୁ ବି କ'ଣ କରିବେ? ତ କେମିତି ଆମେ ଡ୍ୟୁଟି କରିବୁ? ଆମେ ସେଇ ଅନୁଯାୟୀ କାମ, ପ୍ରୋଟେକ୍ସନ୍ ଆମକୁ ଦରକାର।
ଆମ ଡିମାଣ୍ଡ ଏତିକି କି ତାଙ୍କୁ ପୁଲିସ କଷ୍ଟଡିରେ ନିଆଯାଉ, ରଖାଯାଉ, ନହେଲେ ଆମେ ଏଇଠି ଡ୍ୟୁଟି କରିବୁନି। ଆମେ ସେଫ୍ କେମିତି ହେବୁ? କାଲିକି ଆମେ କେଉଁ ହିସାବରେ ଆସିକି କାମ କରିବୁ? ଏହା ଜାଣିକି କି ଆଜି ଜଣଙ୍କୁ, ଆମ ସିନିୟର ସାର୍କୁ ପିଟିକି ପଳେଇଲେ, ତ ଆମେ କ'ଣ ତାଙ୍କ ସାମ୍ନାରେ? କିଛି ବି ନୁହେଁ। ଆଉ ସେ 2 ମିନିଟ୍ରେ ଏମିତି ହେଇକି ପଳେଇଲେ, ତାମାନେ କ'ଣ? ତାଙ୍କୁ ଆଗେ ଇମିଡ଼ିଏଟଲି ତାଙ୍କୁ ଧରାଯାଉ, ୟା ତ ଇମିଡ଼ିଏଟ୍ କିଛି ଆକ୍ସନ୍ ନିଆଯାଉ। ଆମକୁ କୁହାଯାଉ କି ଆମର ସେଫ୍ଟି ଏଠି ଅଛି, ନହେଲେ ଆମେ କାମ କରିବୁନି। ଆମେ କେଉଁ ହିସାବରେ ଆସିକି ଏଠି କାମ କରିବୁ?
କି ଯଦି ଆମେ ପବ୍ଲିକ ମାନଙ୍କର ଲାଗି ଆମେ ଅଛୁ ଏଠି, ତାଙ୍କର ସୁବିଧା ଅସୁବିଧା ଆମେ ବୁଝୁଛୁ, ଆମର ସୁବିଧା ଅସୁବିଧା କିଏ ବୁଝିବ? Who will be responsible for our safety? କିଏ ହେବ? ପୁଲିସ ଦାୟୀ ହେବ ନା ମ୍ୟାନେଜମେଣ୍ଟ ହେବ? ଆଜି ଆସିକି ସାର୍କୁ ବାଡ଼ିକି ପଳେଇଲେ, କାଲି କେଉଁଠି ମ୍ୟାଡ଼ାମ୍ ବି ଥିବେ, ତାଙ୍କୁ ବି ଆସିକି କିଛି ଖରାପ କରିକି ଯିବେ। ଆଗରୁ ଏଇଟା ସବୁ ମାନେ ହେଇସାରିଛି। ଏବେ ଯଦି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ଆମର ଯଦି ନ ନିଆ ହେଉଛି, ତାହେଲେ କାଲି ଆଉ ବି କିଛି ବଡ଼ ହେଇପାରେ।
କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରିକି ଯେ ସାମାଜିକ ସ୍ତରରେ ମଧ୍ୟ ଏବଂ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କୁ ଏ ଦିଗରେ ସାହାଯ୍ୟ କରିବା ଦରକାର, ପ୍ରୋଟେକ୍ସନ୍ ଦେବା ଦରକାର ଏବଂ ସେମାନଙ୍କୁ ସ୍ମୁଥଲି ଫଙ୍କସନ୍ କରିବା ପାଇଁ, ଯାହା ସେବା ପ୍ରଦାନ କରିବା ପାଇଁ ଯେ ଉପଯୁକ୍ତ କଣ୍ଡୁସିଭ୍ ଏନଭିରନମେଣ୍ଟ କ୍ରିଏଟ୍ କରିବା ଦରକାର।
ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରୁ ଆମ ସହିତ ବିଜୟ ବରୁଆ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଜୟ, ଡାକ୍ତରଙ୍କୁ ମାଡ଼ ହୋଇଛି, ରୋଗୀଙ୍କ ସମ୍ପର୍କୀୟମାନେ ମାଡ଼ ମାରିଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଡାକ୍ତରଙ୍କୁ ମାଡ଼ ମରାଗଲା, କ'ଣ ତଦନ୍ତ କରାଗଲାଣି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସବୁଠୁ ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଯୋଉ ମାଡ଼ ମାରିଥିଲେ ଯୋଉ ଦି ଜଣ ଯୁବକ, ଯୋଉ ରୋଗୀଙ୍କ ସମ୍ପର୍କୀୟ, ତାଙ୍କୁ ପୋଲିସ ଅଟକ ରଖିଛି। ରାତିରେ ହିଁ ତାଙ୍କୁ ଧରାଯାଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ଗତକାଲିର ଯୋଉ ଘଟଣା ରହିଛି ବିଜୟଲକ୍ଷ୍ମୀ, ଦି ଜଣ ଯୁବକ ଆଉ ଅନ୍ୟ ଜଣେ ଯୁବକ ଯିଏକି ଆହତ ଥିଲେ, କୌଣସି ସେ ତାଙ୍କ କହିବା କଥା ମୋଟର ସାଇକେଲରୁ ପଡି ଯାଇଥିଲେ, ତ ତେଣୁ ସେ ଇଞ୍ଜୋର୍ଡ ହେଇକି ସେ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ଚିକିତ୍ସା ବେଳେ ଯେତେବେଳେ କାଜୁଆଲିଟିକୁ ଅଣା ହେଇଥିଲା, କାଜୁଆଲିଟିରେ ଯୋଉ ଡାକ୍ତର ଥିଲେ ସେ ହଉଛନ୍ତି ଏଇ ଯୋଉ ଶିଶୁ ରୋଗ ବିଶେଷଜ୍ଞ। କିନ୍ତୁ ଯେତେବେଳେ ସେ ତାର ମାନେ ପ୍ରାଥମିକ ଚିକିତ୍ସା କରାହେଲା, ତାପରେ ଏମାନେ ଯୋଉ ଅର୍ଥୋପେଡିକ ତାଙ୍କୁ ଚିକିତ୍ସା କରନ୍ତୁ ବୋଲିକି ଦାବି କରିଥିଲେ। କିନ୍ତୁ ସେ ସମୟରେ ଅର୍ଥୋପେଡିକ ଉପସ୍ଥିତ ନଥିଲେ। କିନ୍ତୁ ସେ ଡାକ୍ତର ଜଣକ ଅର୍ଥୋପେଡିକ ଡାକ୍ତରଙ୍କୁ ଯୋଗାଯୋଗ କରୁଥିବା ବେଳେ ହିଁ ଏମାନେ ଉତ୍ତ୍ୟକ୍ତ ହେଇଗଲେ ଦୁଇ ଜଣ ଯୁବକ, ଏବଂ ଉତ୍ତ୍ୟକ୍ତ ହେଇକି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଇଛି। ଏବଂ ବଡ଼ କଥା, ମାଡ଼ ମାରିଲା ପରେ ତୁରନ୍ତ ସେମାନେ ସେଠାରୁ ଫେରାର ହେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତର ସବୁ ଡାକ୍ତରଙ୍କୁ ଏବଂ ଛାତ୍ରମାନଙ୍କୁ ମଧ୍ୟ ସୂଚନା ଦେଲା ପରେ ସେଠି ଗୋଟେ ଉତ୍ତେଜନାର ପରିସ୍ଥିତି ଦେଖା ଦେଇଥିଲା। ଦୀର୍ଘ ସମୟ ଡାକ୍ତରମାନେ ଆନ୍ଦୋଳନରେ ରହିଥିଲେ ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ ଏବଂ ରାତିରେ ଗୋଟେ ଅପ୍ରୀତିକର ପରିସ୍ଥିତି ସେଠାରେ ଦେଖା ଦେଇଥିଲା, ଅସନ୍ତୋଷ ଲାଗି ରହିଥିଲା। ତା ଖବର ପାଇକି ପୋଲିସ ସେଠାରେ ଟାଉନ ଥାନା ପୋଲିସ ସହିତ ଆଡିସନାଲ ଏସପି ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ ଆଗକୁ ସୁରକ୍ଷା କେମିତି ଦିଆଯିବ ସେ ନେଇକି ଆଲୋଚନା ହେଲା। ଆଲୋଚନା ପରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଆଡିସନାଲ ଏସପି ଯେ ଆଗକୁ ଯେମିତି ଏପରି ଘଟଣା ନ ଘଟିବ ସେ ନେଇକି ପଦକ୍ଷେପ ଗ୍ରହଣ କରାଯିବ ଏବଂ ସୁରକ୍ଷା, ଡାକ୍ତରଙ୍କ ସୁରକ୍ଷା ଏବଂ ମେଡିକାଲର ସୁରକ୍ଷା ମଧ୍ୟ ସୁନିଶ୍ଚିତ କରାଯିବ ବୋଲିକି। ତାପରେ ସମସ୍ତ ଡାକ୍ତର ସେ ଆନ୍ଦୋଳନରୁ ଓହରିଥିଲେ ଏବଂ ବର୍ତ୍ତମାନ ସକାଳୁ ସେଠାରେ ସ୍ଥିତି ସ୍ୱାଭାବିକ ହେଇଛି ଏବଂ ରୋଗୀ ଚିକିତ୍ସା ମଧ୍ୟ ଆରମ୍ଭ ହେଇଛି। ବିଜୟଲକ୍ଷ୍ମୀ।
ଓକେ, ସକାଳୁ ସକାଳୁ ଓପିଡି ସ୍ୱାଭାବିକ ଭାବରେ ଚାଲିଥିବା ସୂଚନା ରହୁଛି। ଧନ୍ୟବାଦ ବିଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବିଜୟ ବରୁଆ ଥିଲେ ସୁନ୍ଦରଗଡ଼ରୁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।